ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା ବ୍ଲୁ ପ୍ରିଣ୍ଟ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଭୋଟ କେନ୍ଦ୍ର ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ନଜରରେ ରହିବ ମତଦାନ କେନ୍ଦ୍ର। ବୟସ୍କ, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତ ପୋଷ୍ଟାଲ ବାଲାଟ ମାଧ୍ୟମରେ କରିପାରିବେ ମତଦାନ। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ। ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। କୋଭିଡକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟା 273 ସ୍ଥାନରେ 348କୁ ବୃଦ୍ଧି କରାଯାଇଥିବା ବେଳେ ପିପିଲି ଏନ୍ଏସି ଓ ପିପିଲି ବ୍ଲକରେ 199 ଗୋଟି, ଡେଲାଙ୍ଗ ବ୍ଲକରେ 149ଟି ବୁଥର ବ୍ୟବସ୍ଥା କରାଯାଇଛି। ଏହି ନିର୍ବାଚନରେ 2,29,998 ଜଣ ଭୋଟର ସେମାନଙ୍କର ମତଦାନ କରିପାରିବେ। କୋଭିଡ କଟକଣା ପାଇଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ କୋଭିଡ ଆକ୍ରାନ୍ତ ଓ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବାଲାଟରେ ନିଜର ମତଦାନ କରିପାରିବେ ଚଳିତ ଉପନିର୍ବାଚନରେ। ଏହି ଉପନିର୍ବାଚନରେ ଏହି ଶ୍ରେଣୀର 1077 ଜଣ ଭୋଟ ଇଚ୍ଛାକୃତ ଭାବେ ବାଲାଟ ପୋଷ୍ଟାଲରେ ନିଜର ମତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଏମାନଙ୍କୁ ନିର୍ବାଚନ ଅଧିକାରୀଙ୍କ ତରଫରୁ ପୋଷ୍ଟାଲ ବାଲାଟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ବିଶେଷ କରି ପ୍ରଚାର ଉପରେ ଲଗାଯାଇଥିବା କୋଭିଡ କଟକଣା, ବାଇକ୍ ରାଲି, ଆଚରଣ ବିଧି ଉଲ୍ଲଂଘନ ଉପରେ ପ୍ରଶାସନ ବିଶେଷ ଦୃଷ୍ଟି ରଖାଯିବା ସହିତ ଉପନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଅସାମାଜିକ ଓ ବିଭିନ୍ନ ମାମଲାରେ ଜଡ଼ିତ ଥିବା ୱାରେଣ୍ଟିମାନଙ୍କୁ ଗିରଫ କରାଯାଉଥିବା ବେଳେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବଳୟ ମୁତୟନ କରାଯିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
ଆଜି ଆମେ ପିପିଲି ବାଇ ଇଲେକ୍ସନ୍ ପାଇଁ ଗୋଟେ ରିଭ୍ୟୁ ମିଟିଂ ରଖିଥିଲୁ, ଯେଉଁଥିରେ ଆମର ପୁଲିସ ପ୍ରଶାସନ और हमारा जो ପୋଲିଂ ପର୍ସନେଲ ମାନେ ଅଛନ୍ତି, ଯେମିତି sector officer, sector police officer, AERO, sub collector, RO, SP ସମସ୍ତେ ଥିଲେ। ଆମେ ଡିଟେଲରେ हमारा जो model code of conductor implementation, ଯୋଉଟାକି କ୍ୟାମ୍ପେନ୍ ପିରିୟଡ଼ हमारा 20th ରୁ 27 6 PM ପର୍ଯ୍ୟନ୍ତ ଚାଲିବ और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो ପୋଲିଂ କ୍ୟାମ୍ପେନିଂ ପିରିୟଡ଼ରେ କରିବା କଥା, ଯେମିତି जो ଲୋକଙ୍କର ଗ୍ୟାଦରିଂର ରେଷ୍ଟ୍ରିକ୍ସନ୍, ବାଇକ୍ ରାଲି ଉପରେ ଯେଉଁ କଟକଣା କରାହେଇଛି और ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଯେଉଁ ରେଗୁଲେସନ୍ କରାହେଇଛି, ସେ ବାବଦରେ ଡିଟେଲ୍ ଆମେ ପ୍ଲାନିଂ କଲୁ କି କେମିତି ତାକୁ ଏନଫୋର୍ସ କରାଯିବ, ସ୍ପେଶାଲି କୋଭିଡ और ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ତାପରେ ଆମର ପୋଲିଂ ଡେରେ ଯେଉଁ ଅଲଗା ଅଲଗା ଜିନିଷ ରହୁଛି, ଯେମିତି ପୋଲିଂ ପାର୍ଟି ସେଫଲି ପହଞ୍ଚିବ, ପୋଲିଂ ପ୍ରୋସେସ୍ ସ୍ମୁଥଲି ଚାଲିବ, କୌଣସି ବୁଥରେ କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ, ତା ଉପରେ ଡିଟେଲ୍ ଡିସ୍କସନ୍ ଆମେ କଲୁ। ତା ଛଡ଼ା ଆମର ଯେଉଁ ଭଲନରେବଲ୍ और ସେନ୍ସିଟିଭ୍ ବୁଥ୍ ରହୁଛି, ଯେଉଁଠି କିଛି ଲ ଆଣ୍ଡ ଅର୍ଡ଼ର ଚାନ୍ସ ଅଛି ବା ଯେଉଁଠି କିଛି ପୋଲ୍ ପ୍ରୋସେସ୍ ଭିସିଏଟ୍ ହେବାର ପସିବିଲିଟି ଅଛି, ତା ଉପରେ ବି ଡିସ୍କସନ୍ କରାଗଲା। और ଗୋଟେ ଆମେ ପ୍ଲାନ୍ ତିଆରି କରିଛୁ କି କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବୁ, କେମିତି ଭୋଟର ମାନେ ଭଲ ଭାବରେ କୋଭିଡ ସମୟରେ ବି ସ୍ମୁଥଲି ପୋଲିଂ କରିପାରିବେ और हमारा पोलिंग प्रोसेस भी फेयरली कंडक्ट ହେଇପାରିବ। ଆମର ଆରାଉଣ୍ଡ 1077 ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଲୋକ ଅଛନ୍ତି, ଯେଉଁମାନେ ମୋର୍ ଦେନ୍ 80 ଇୟର୍ସ ବା ଡିଫରେଣ୍ଟଲି ଏବଲ୍ଡ ବା କୋଭିଡ ସସ୍ପେକ୍ଟ ଲୋକ ଅଛନ୍ତି। ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ଅଲରେଡ଼ି ଚାଲୁଥିଲା। ମଝିରେ ଯେହେତୁ ଇଲେକ୍ସନ୍ କମିଶନ ପୋଲ୍ ପ୍ରୋସେସକୁ ଡିଫର କଲେ, ସେଟା ଡିଫର ହେଇଗଲା। ବର୍ତ୍ତମାନ ଆମେ ତାକୁ ରିଜ୍ୟୁମ୍ କରିବୁ ନେକ୍ସଟ 3-4 ଦିନ ଭିତରେ। ମୂଳରୁ ହେବନି, ଯେଉଁଠି ମାନେ ବନ୍ଦ ହେଇଥିଲା ସେଇ ପଏଣ୍ଟରୁ ଆମେ ରିଜ୍ୟୁମ୍ କରିବୁ।
କୋଅର୍ଡିନେସନ ମିଟିଂ ଏଠି ପିପିଲିରେ ହେଇଛି और ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲ ଷ୍ଟେଜରେ ଅଛି। ତିନିଟା କମ୍ପାନୀ ବିଏସ୍ଏଫ୍ ଆମର 2-3 ଦିନରେ ଏଠି ପଳେଇ ଆସିବ। 20 ତାରିଖ, 20thରୁ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେବ, ତାର ଆମର ଏବେ ପ୍ଲାନିଂ ଚାଲିଛି। ଯେଉଁ ପ୍ରକାରର ଆଲାଉଡ୍ ଅଛି ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ଅନୁସାର, ସେଇଟା ହିଁ ଆଲାଉ କରାଯିବ। और କୋଭିଡ କମ୍ପ୍ଲାଏନ୍ସକୁ ମନିଟର କରିବା ପାଇଁ ଆମର କୋଭିଡ ଅଡିଟ୍ ଟିମ୍ ଆମେ କରୁଛୁ, ରେଭିନ୍ୟୁ और ପୁଲିସ ଅଫିସର୍ସ ମିଶିକି। और ଡେଲି ଆମେ ରିପୋର୍ଟିଂ ନେବୁ। ଯେଉଁ ଜାଗାରେ କିଛି ଭାୟୋଲେସନ୍ ହେବ ତ ଫର୍ଦର ଆକ୍ସନ୍ କରାଯିବ। ଆଣ୍ଟି ସୋସିଆଲ୍ସ ଅଗେନ୍ଷ୍ଟ ଆମର ଏବେ ଏନଫୋର୍ସମେଣ୍ଟ और ଆକ୍ସନ୍ ଚାଲିଛି। और ସବୁର ସପୋର୍ଟରେ और ଆପଣମାନଙ୍କ ସପୋର୍ଟରେ और ପବ୍ଲିକର ସପୋର୍ଟରେ ଆମେ ଆଶା କରୁଛୁ କି free and fair and peaceful election ହେବ। ଆମର ଏବେ କ୍ୟାଲକୁଲେସନ୍ ଚାଲିଛି, ପାଖାପାଖି 120 ବୁଥ୍ ଆମେ ଏପର୍ଯ୍ୟନ୍ତ କ୍ୟାଲକୁଲେଟ୍ କରୁଛୁ, ଲେକିନ୍ ଫିଗର ଭେରିଏବଲ୍ ଅଛି, ଅଧିକା କମ୍ ହେଇପାରେ। और जो ମୋଷ୍ଟ ସେନ୍ସିଟିଭ୍ ବୁଥ୍ ଅଛି, ସେଠି ଆମେ ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରୁଛୁ और ଏକ୍ସଟ୍ରା ଆମେ ଆର୍ମଡ ପୁଲିସ ଡିପ୍ଲୟ କରୁଛୁ।
ବାସ୍ତବରେ ପ୍ରସ୍ତୁତି ବୈଠକ ତ ହେଉଛି, ପ୍ରଶାସନ ମଧ୍ୟ ଏଥିପାଇଁ ବ୍ୟସ୍ତ ହେଉଛନ୍ତି, ଆମେ ସବୁ ଦେଖୁଛୁ, କିନ୍ତୁ ତାକୁ ଠିକ୍ ଭାବରେ ଲାଗୁ ହୋଇପାରୁନାହିଁ। କାରଣ ଆମେ ଜାଣିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ଗତ ଦୁଇଥର ଯେଉଁ ଘୋଷଣା ହେଇଥିଲା, ତାପରେ ପରେ ନିର୍ବାଚନ ପ୍ରଚାର ମଧ୍ୟ ହେଲା। ସେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଥିଲେ ମଧ୍ୟ ବହୁଳ ପରିମାଣରେ ବାହାରୁ ଲୋକ ଆସୁଥିଲେ। ବହୁତ ଶୋଭାଯାତ୍ରା, ରାଲି ଆଉ ମିଟିଂ କରିବା କାରଣରୁ ଆମେ ପିପିଲିରେ କୋଭିଡ଼ର ବହୁତ ଖରାପ ପ୍ରଭାବ ଦେଖିଲୁ। ଦୁଇ ଦୁଇଟା ନେତାଙ୍କର ଏଠି ଆଉ ମୁଣ୍ଡ ଗଡ଼ିଲା। ତା ସହିତ ବହୁତ ପରିବାର ପିପିଲିର ଆଉ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେତେବେଳେ ପୁଣି ନିର୍ବାଚନ ଆସିଛି, ତେଣୁ ଆକୁ ଚିନ୍ତାର ବିଷୟ, ବହୁତ ଗୁରୁତ୍ୱ ସହକାରେ ବିଚାର କରିବାକୁ ପଡ଼ିବ। ତେଣୁ ପ୍ରଶାସନକୁ ଆମେ ନାଗରିକ ହିସାବରେ ଅନୁରୋଧ କରୁଛୁ, କେବଳ ମିଟିଂ କରିଦେଇ ଚାଲିଗଲେ ହେବନି, ତାକୁ ଗୁରୁତର ସହିତ ତଦାରଖ କରିକିରି କାର୍ଯ୍ୟାନ୍ୱୟନ କରିବାକୁ ପଡ଼ିବ। କାରଣ ଆମେ ସମସ୍ତେ ଜାଣିଛନ୍ତି, ତୃତୀୟ ଲହର ଏକ ଖତରନାକ ଲହର, ଯେଉଁଟା କନିଷ୍ଠ ବର୍ଗ, ଶିଶୁ ଆଉ ବାଳକ କିଶୋରମାନଙ୍କୁ ଧରିବାର ସମ୍ଭାବନା ଅଛି।
ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଗତ ଦିନମାନଙ୍କରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କୋଭିଡରେ ଅନେକଙ୍କ ଜୀବନହାନି ହୋଇଛି। ଏହି ଉପନିର୍ବାଚନରେ କୋଭିଡ କଟକଣା କୋହଳ ହେଲେ ପିପିଲିରେ କୋଭିଡର ତୃତୀୟ ଲହରର ପ୍ରଭାବର ଆଶଙ୍କା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ନିର୍ବାଚନ ସମୟରେ କଟକଣା କୋହଳ ହେଲେ ଏହା ପିପିଲି ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା କରିଛନ୍ତି। ସେପଟେ ଉପନିର୍ବାଚନ ସମୟରେ କୋଭିଡ କଟକଣାକୁ ମାନି ନିର୍ବାଚନ କାର୍ଯ୍ୟ ତୁଲାଇବାର ସହମତି ପ୍ରକାଶ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ।
ଦେଖନ୍ତୁ, ଯେବେ 4 ତାରିଖରେ ନିର୍ବାଚନ କମିଶନର ଯେବେଠାରୁ ଘୋଷଣା କଲେ ପିପିଲି ଉପନିର୍ବାଚନ ତାରିଖ, ମୁଁ ସେବେଠାରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛି, ଆମେ ସମସ୍ତେ ନିର୍ବାଚନ ଗୋଟେ ପ୍ରକ୍ରିୟା, କିନ୍ତୁ ଏ ଯେଉଁ କରୋନା ମହାମାରୀ ରହିଛି, ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ କୋଭିଡ଼ କଟକଣାକୁ ଆମେ ସମସ୍ତେ ପାଳନ କରିବା, ପାଳନ କରି ଆମେ ନିର୍ବାଚନରେ ଭାଗ ନେବା। ଏ କଥାକୁ ମୁଁ ଆଜି ବି ଦୋହରାଉଛି, ଅନୁରୋଧ କରୁଛି, ଅପିଲ କରୁଛି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କି ମାନି ନିର୍ବାଚନରେ ଭାଗ ନେବା, ଏ କଥା ମୁଁ ଅନୁରୋଧ ରଖୁଛି।
ଦେଖନ୍ତୁ, ମୁଁ ପ୍ରଥମେ ଇଲେକ୍ସନ୍ କମିଶନକୁ ଧନ୍ୟବାଦ ଦେବି। ପାଖାପାଖି 11 ମାସ ଧରି ଆମ ପିପିଲି ବାଇ ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ଦୁଇ ଦୁଇ ଥର ସ୍ଥଗିତ ଥିଲା ଏବଂ 11 ମାସ ପରେ ହେବାକୁ ଯାଉଛି। ନିଶ୍ଚିତ ରୂପେ ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ଯାହା ମୁଁ ତ ଖବର ପାଉଥିଲି ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଇଛି, ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ଅଛି ବିଜୁ ଜନତା ଦଳ ତାକୁ ପାଳନ କରିବ, ରୁଦ୍ର ମହାନ୍ତି ତାକୁ ପାଳନ କରିବ ଏବଂ ଆଶା କରିବୁ ଆମେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବୁ।
ଦରକାର ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ଯେଉଁ କୋଭିଡ଼ର ବର୍ତ୍ତମାନ ବି ଭୟ ଯାଇନି, ବର୍ତ୍ତମାନ ବି ପଜିଟିଭ୍ ବାହାରୁଛନ୍ତି, 20-21 ଜଣ ପୁରୀ ଜିଲ୍ଲାରେ ଡିଟେକ୍ଟ ହେଉଛନ୍ତି। ତା ଦେହରେ ଆପଣ ପିପିଲିରେ ଦେଖିବେ ଜଣେ ଦୁଇ ଜଣ ବାହାରୁଛନ୍ତି। ସେଇ ପରିସ୍ଥିତିରେ ଆମେ ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ କାମ କରିବୁ ଏବଂ ଯେଉଁ ପ୍ରଚାର ପ୍ରସାର ହେଉଛି ଆପଣଙ୍କ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ଆମର ଯେଉଁ ଅଛି କ୍ୟାମ୍ପେନ୍ କରିବା କଥା, ଆମେ ସେଇ ଦ୍ୱାରା କରିବୁ। କାହିଁକିନା ବେଶୀ ମାସ୍ ଗ୍ୟାଦରିଂ କରିବୁନି, କାହିଁକିନା ନିଜେ ଆମେ ନିର୍ବାଚନ ପାଇଁ ଆଜି କରିଦେବୁ, ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ, ଆମର ଲୋକ ହଇରାଣ ହେବେ। କାହିଁକିନା ଅତୀତରେ ଆପଣ ଦେଖିବେ ଆମର ତାରା ପ୍ରସାଦ ବାହିନୀପତି, ଚିରଞ୍ଜୀବ ବିଶ୍ୱାଳ ଏବଂ ଅନେକ କଂଗ୍ରେସର ବଡ଼ ନେତାମାନେ କୋଭିଡ଼ରେ ପଡ଼ିଲେ, ବାଇ ଇଲେକ୍ସନ୍ ବୁଲିବାକୁ ଆସିଥିଲେ କ୍ୟାମ୍ପେନ୍ କରିବାକୁ। ଆମର ନେତା ବାପି ଜେନା, ଯିଏ ସଂଗ୍ରାମ ଜେନା ଆମର ଯୁବ ନେତା, ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ଅନେକ ଅସୁବିଧା ହେଇଛି।
କୋଭିଡ ଭିତରେ ନିର୍ବାଚନ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଥିବା ବେଳେ କୋଭିଡ କଟକଣା ଭିତରେ ରହି ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ କେତେ ଏହି କଟକଣା ମାନୁଛନ୍ତି ତାହା ସମୟ ହିଁ କହିବ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।